ମୋର ତ ବହୁତ ସାରା ଡିମାଣ୍ଡ ଅଛି କି ୟେସ୍, ବହୁତ ଭଲ ପୁଅ ହେଇଥିବ, ବିଲକୁଲ ବି ଖରାପ ଗୁଣ ନଥିବ ଆଣ୍ଡ ସେ ବାସ୍ ମତେ ହିଁ ଭଲପାଉଥିବ, ଆଉ କିଛି ନାହିଁ ବାସ୍।
ବଟ୍ ମୁଁ କାହାକୁ ଏବେ ଯାଏଁ ଆଜି ପର୍ଯ୍ୟନ୍ତ ଲାଇଫରେ ପ୍ରପୋଜ କରିନି, because ମୋର ସେ ସାହସ ନାହିଁ କାହାକୁ ପ୍ରପୋଜ କରିବାର।
ପ୍ରପୋଜ କର।
ହାଇ ତୋର ଝୁମକା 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 ହଲି ଝୁଲି କରିଦିଏ ଜଣକା।
ନୀଲାକ୍ଷୀ ମୋତେ କ'ଣ ଗିଫ୍ଟ ଦେବେ ସେଇଟା ମୁଁ ଜାଣିବା ବହୁତ ଜରୁରୀ।
ନୀଲାକ୍ଷୀ ତମକୁ ଦିଲ ଦେଇଦେବେ ଆଉ କିଛି ନାହିଁ।
ନାଇଁ, ମୁଁ କିନ୍ତୁ ଭାବିଥିଲି ଯଦି ମୋର ଆକ୍ଟିଂ କିଛି ନହେଲା ମୁଁ ଅଟୋ ଚଲେଇବି ବୋଲି ଭୁବନେଶ୍ୱରରେ।
ଆଚ୍ଛା, ସମ୍ଭବ ନୀଳାକ୍ଷୀ ଆମ ସାଙ୍ଗରେ କାହିଁକି ଅଛନ୍ତି ଆଉ ଆଜି ମୋ ସାଙ୍ଗରେ ଚିଟଚାଟରେ କାହିଁକି ଆସିଛନ୍ତି ସେଟା ଆପଣ ଭାବୁଥିବେ। ବେଶୀ ଭାବନ୍ତୁନି, କଜ୍ ଆପଣମାନଙ୍କୁ ଭାବିବା ପାଇଁ ବିଲକୁଲ ବି ମୌକା ଦେବିନି। ମତେ ନୀଳାକ୍ଷୀ ଗୋଟେ କଥା କୁହ, ଆଜି ଶୋରେ ତ ଆସିଲାନି, ବହୁତ ପ୍ରିଟି ବି ଲାଗୁଛ, ସମ୍ଭବ ବି ତମେ ବହୁତ ଭଲ ଦେଖାଯାଉଛ।
Thank you, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much. ତ ନୀଳାକ୍ଷୀ ମତେ କୁହ, ତମ ଝୁମକା କୋଉଠି ରହିଗଲା? ଆଜି ତ ଏତେ ପ୍ରିଟି ଦେଖାଯାଉଛ, ବଟ୍ ଝୁମକା କାହିଁ?
ଝୁମକାଟା
ଝୁମକାଟା ଆକ୍ଚୁଆଲି ମୋ ପାଖରେ ରହିଯାଇଛି, ମୁଁ ରଖିଦେଇଛି।
ଆଚ୍ଛା, ତମେ ଝୁମକା ଚୋରି କରୁଛ ନା କ'ଣ ସବୁ ଝିଅମାନଙ୍କର?
ନାଇଁ, ସେ କୋଉଠି ଗୋଟେ ଗଳେଇ ଦେଇଥିଲେ ଝୁମକାଟା, ମୁଁ ପାଇକି ରଖିଦେଇଥିଲି ମୋ ପାଖରେ ଆକ୍ଚୁଆଲି।
ଆଚ୍ଛା, କୋଉଠି ଗଳେଇ ଦେଇଛ।
ହଁ,
ତ ଏଇ ଝୁମକା ଗଳେଇବା, ଝୁମକା ରହିବା, ଏ ପଛର କନଫ୍ୟୁଜନ ତ ମୁଁ ଦୂର କରିବାଠୁ ବେଟର ସମ୍ଭବ ତମେ ଦୂର କରିଦିଅ, କଜ୍ ଭିଉର୍ସ ମାନେ ସେତେବେଳଠୁ ୱେଟ୍ କରୁଛନ୍ତି କି ଝୁମକା ଚୋରି ହବା, ପାଖରେ ରହିବା, ଏସବୁ ଜିନିଷ କ'ଣ ମାନେ ବହୁତ ସାରା କନଫ୍ୟୁଜନ ହେଉଛି। ଏ କନଫ୍ୟୁଜନକୁ ଟିକେ କ୍ଲାରିଫାଇ କର।
ଆକ୍ଚୁଆଲି ଏଇ ଝୁମକା ଚୋରି, ଝୁମକା କୋଉଠି ହଜିଯିବା, ମୁଁ ପାଇବା, ଏଇଭଳିଆ ଗୋଟେ ସୁନ୍ଦର କନସେପ୍ଟରେ ଆମର ଗୋଟେ ଗୀତ ଆସୁଛି ତରଙ୍ଗ ମ୍ୟୁଜିକ୍ରେ, ଯାହାର ନାଁ ହେଉଛି ହାଏ ତୋର ଝୁମକା।
ହାଇ ତୋର ଝୁମକା।
So that is all about jhumka.
Show ସମ୍ଭବ ଅଲରେଡ଼ି ଝୁମକାକୁ ନେଇକି ବହୁତ ସାରା ଅଲିଉଡ ଇଣ୍ଡଷ୍ଟ୍ରିରେ ଗୀତ ହେଇସାରିଛି ଆଣ୍ଡ ସେ ଗୀତ ଗୁଡ଼ା ସୁପର ଡୁପର ହିଟ୍ ବି ହେଇଛି। ତ ଏବେ ଆଉ ଗୋଟେ ଗୀତ ଆସୁଛି ତରଙ୍ଗ ମ୍ୟୁଜିକ୍ ତରଫରୁ, ରିଲିଜ୍ ହେବ ଖୁବ୍ ଶୀଘ୍ର, ହାଇ ତୋର ଝୁମକା। ଏଭଳିଆ ଟାଇଟେଲ୍ କାହିଁ ରଖାଗଲା?
ସେ ସବୁ ଗୀତରେ ମୁଁ ନଥିଲି ନା,
So funny.
ତ ସେଇଥିପାଇଁ। ନାଇଁ, ଏକ୍ଜାକ୍ଟଲି ସେଇଟା ରିଜନ୍।
ସେଇଥିପାଇଁ ସଙ୍ଗର ନାଁ ବି ଝୁମକା ନୁହଁ, ହାଇ ତୋର ଝୁମକା ରଖାହେଇଛି।
ହାଏ ତୋର ଝୁମକା
ଏଣ୍ଡ ଯେତିକି ବି ସୁପର ଡୁପର ହିଟ୍ ହେଇଛି ସେଇଟା ଝୁମକା ଅଲରେଡ଼ି, ଖାଲି ଝୁମକା ଅଛି। ବଟ୍ ଏଇଟା ଆହୁରି ବହୁତ ହିଟ୍ ହେବ, କାରଣ ଆ ନାଁଟା ହେଉଛି ହାଇ ତୋର ଝୁମକା।
Okay,
ଆଉ ବହୁତ ସୁନ୍ଦର ଗୀତଟା ଆକ୍ଚୁଆଲି, ମାନେ ଯିଏ ବି ଗୀତ ଶୁଣିବେ ଡେଫିନେଟଲି ଏଇ ଗୀତରେ ଡାନ୍ସ କରିବେ, ଡାନ୍ସ ଡେଫିନେଟଲି କରିବେ।
ବହୁତ ସୁନ୍ଦର ଗୀତ। ତାଙ୍କ ପାଦଟା ତ ଏମିତି ଏମିତି ହଲିବ ହିଁ ହଲିବ,
ବହୁତ ସୁନ୍ଦର ଗୀତଟା,
ଯେତେବେଳେ ଗୋଟେ ଡ୍ୟାନ୍ସ ନମ୍ବର ସଙ୍ଗ, ଅବଭିୟସଲି ଲୋକଙ୍କର ଏକ୍ସପେକ୍ଟେସନ ବି ରହିବ କି ସେମାନେ ଗୀତଟାକୁ ମ୍ୟାରେଜ ପାର୍ଟି ହଉ, ବର୍ଥଡେ ପାର୍ଟି ହଉ, କୌଣସି ସେଲିବ୍ରେସନ ମୋଡରେ ତାକୁ ୟୁଜ୍
ଡେଫିନେଟଲି
ସ୍ପେଶାଲ କରି ବରଯାତ୍ରୀରେ।
କରିପାରିବେ।
ବରାତି ଗୀତଟା ହାଏ ତୋର ଝୁମକା ପୁରା।
ଆଚ୍ଛା, ତ ମତେ ଗୋଟେ କଥା କୁହ ନୀଳାକ୍ଷୀ, ତମକୁ ଝୁମକା ଲଗେଇବା ଭଲ ଲାଗେ?
ଝୁମକା, ହଁ, ଝୁମକା ତ ବହୁତ ଭଲ ଲାଗେ। ଗର୍ଲସ ମାନଙ୍କର ତ ଫେଭରେଟ୍ ଝୁମକା ହିଁ ଥାଏ।
ତ ତମେ ଝୁମକା ଲଗଉଥିବ, କେବେ ଏମିତି ହେଇନି ଯେମିତିକି ଷ୍ଟୋରିଟା ଆମେ ଜାଣିବାକୁ ପାଉଛେ କି ଷ୍ଟୋରିଟା ଏମିତି ଅଛି ମ୍ୟୁଜିକ୍ ଭିଡ଼ିଓରେ କି ଝୁମକାଟା ତମର ହଜି ଯାଉଛି ଆଣ୍ଡ ଜଣେ ପାଉଛନ୍ତି, ତ ତମର ସେମିତି କେବେ ରିଅଲ୍ ଲାଇଫ୍ରେ ହେଇନି କି ତମ ଝୁମକା ହଜି ଯାଇଛି ଆଉ ଜଣେ ଷ୍ଟ୍ରେଞ୍ଜର ଆଣିକି ତମକୁ ଝୁମକା ଦେଇଛନ୍ତି, ଆରେ ଆପଣଙ୍କ ଝୁମକା ପଡ଼ିଯାଇଥିଲା?
ସେମିତି ତ ହେଇନି। ସୁଟିଂ ସେଟ୍ରେ ଯଦି ମୋ କାନରୁ ଝୁମକା ଗଳି ପଡ଼େ, ତାହେଲେ ଛୁଆମାନେ ଆଣିକି ଦିଅନ୍ତି କି ଅପା, ତମ କାନରେ ପଡ଼ିଗଲା, ନିଅ ଲଗେଇ ଦିଅ।
ଛୁଆମାନେ ଆଣିକି ଦିଅନ୍ତି? କେହି ମାନେ ହଟ୍ଟା କଟ୍ଟା ନୌଜବାନ ଆଣିକି ଦେଇନାହାନ୍ତି କେବେ?
କେହି ବି ଦେଇନାହାନ୍ତି, ବଟ୍ ବହୁତ ୱେଟ୍ କରିଛି କି ସେମିତି କିଏ ଦବ, I think.
ଓ, ସୋ ସ୍ୟାଡ୍। ଆଚ୍ଛା, ନୀଳାକ୍ଷୀ ୱେଟ୍ କରୁଛନ୍ତି।
ମୁଁ ଦେଇଛି ବା, ମୁଁ ଦେଇଛି ଗୀତରେ, ଆଉ କ'ଣ?
ରିଏଲ୍ ଲାଇଫ୍ରେ ହେଇସାରିଛି, ରିଏଲ୍ ଲାଇଫ୍ରେ ହବା ବାକି ଅଛି।
ରିଅଲ୍ ଲାଇଫରେ ମୁଁ ଭାବିଲି ମୁଁ ତ ଦେଇଥିଲି ଗୀତରେ।
ରିଏଲ୍ ଲାଇଫ୍ରେ ହେଇସାରିଛି।
ତ ସମ୍ଭବ ତମେ ସିଙ୍ଗଲ ଅଛ ନା ରିଲେସନସିପରେ ଅଛ? जनता जानने को बेताब है।
ମୁଁ ଆକ୍ଚୁଆଲି ରିଲେସନରେ ଅଛି with so many of my friends, ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି, ଏଇଭଳିଆ ରିଲେସନ୍ ଅଛି, ଆଉ କିଛି ଅଲଗା
Okay, girls. ସମ୍ଭବ ତମେ ବହୁତ ଫନି, ସେଟା ମୁଁ ବହୁତ ଆଗରୁ ଜାଣିଥିଲି, ବଟ୍ ତମେ ଟିକେ ମାନେ ଟ୍ରିକି ୱେରେ ଆନ୍ସର ଦଉଛ। ମତେ କ୍ୱେଶ୍ଚିନ୍ ଆନ୍ସର ପୁରା ଡିରେକ୍ଟଲି ଜାଣିବାର ଅଛି। ମାନେ ରିଲେସନସିପ୍ ମିନ୍ସ ତମେ ଯେମିତି ଗୋଟେ ଝୁମକାକୁ ନେଇକି ଗୋଟେ ଝିଅ ପଛରେ ମ୍ୟୁଜିକ୍ ଭିଡ଼ିଓରେ ଦେଖିବାକୁ ମାନେ ମିଳିବ ଭିଉର୍ସ ମାନଙ୍କୁ କି ତମେ ଗୋଟେ ଝୁମକାକୁ ନେଇକି ଗୋଟେ ଝିଅକୁ ପ୍ରପୋଜ କରିବା ପଛରେ ପଡ଼ିଛ। ତ ରିଅଲ ଲାଇଫରେ ସେମିତି କାହାକୁ ଝୁମକା ଦେଇକି ପ୍ରପୋଜ କରିଛ ନା କାହାକୁ ରୋଜେସ୍ ଦେଇକି ପ୍ରପୋଜ କରିଛ? ରିଲେସନସିପରେ ଅଛ ନା ସିଙ୍ଗଲ ଅଛ, ଫାର୍ଷ୍ଟ ସେଇ କଥାଟା କୁହ।
ମାନେ ସେଇଭଳିଆ ରିଲେସନ୍ ଆକ୍ଚୁଆଲି ମୁଁ ସିଙ୍ଗଲ ଅଛି, ବଟ୍ ମୁଁ କାହାକୁ ଏବେ ଯାଏଁ ଆଜି ପର୍ଯ୍ୟନ୍ତ ଲାଇଫରେ ପ୍ରପୋଜ କରିନି, because ମୋର ସେ ସାହସ ନାହିଁ କାହାକୁ ପ୍ରପୋଜ କରିବାର।
ଓକେ, ପ୍ରପୋଜ କରିନ। ସମ୍ଭବଙ୍କର ଡ୍ରିମ୍ ଗର୍ଲ କେମିତି ହେଇଥିବା ଦରକାର? ସମ୍ଭବ କୋଉ ଭଳିଆ ଡ୍ରିମ୍ ଗର୍ଲ ଚାହୁଁଛନ୍ତି?
କିଛି ନାହିଁ, ଗୋଟେ ଭଲ ଝିଅ ହେଇଥିବା ଦରକାର, କିଛି ନାହିଁ ମୋ ଡ୍ରିମ୍ରେ, ଖାଲି ଝିଅ ହେଇଥିବା ଦରକାର ଆଉ ଭଲ ହେଇଥିବା ଦରକାର, that is important.
ଖାଲି ଝିଅ ହେଇଥିବା ଦରକାର,
ଆଉ କିଛି ଡ୍ରିମ୍ ନାହିଁ, ବାକି ଯାହା ଯେମିତି ହେଲେ I will ଆକ୍ସେପ୍ଟ.
ଯେମିତି ହେଲେ ଚଳିବ।
ହଁ,
ଓକେ, ତ ଗୋଟେ ଝିଅଟେ ଜଷ୍ଟ ଏମିତି ଇମାଜିନ୍ କରିବା କି ଗୋଟେ ଝିଅଟେ ତାର ଗୋଡ଼ ହାତ ନଥିବ ବଟ୍ ଭଲ ଝିଅ ହେଇଥିବ।
Okay, no issues.
okay, Show ସମ୍ଭବ ଆଉ ନୀଲାକ୍ଷୀ, ତମ ଜଣଙ୍କର ଫର୍ଷ୍ଟ ଟାଇମ୍ ପାଇଁ ପେୟାରିଂ ଭିଉର୍ସ ମାନେ ଦେଖିବାକୁ ପାଇବେ ଏ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ, ତ କ'ଣ ଲାଗୁଛି ଏଇ ଯେଉଁ ପେୟାରିଂଟା ଭିଉର୍ସ ମାନଙ୍କୁ କେତେ ଆଟ୍ରାକ୍ଟ କରିପାରିବ, କେତେ ଭଲ ଲାଗିବ?
ବହୁତ ସୁନ୍ଦର ହେଇଛି ସଙ୍ଗଟା ଟୋଟାଲି ଆଣ୍ଡ ଆମ ଯୋଡ଼ି ତ ବହୁତ ଭଲ ଲାଗିବ। ହୋପ୍ ଅଛି କି ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ଆମେ ଦୁଇ ଜଣ ପାଖରେ ବସିଛେ, ଆପଣମାନେ ଦେଖୁଛନ୍ତି ଆଣ୍ଡ ଆପଣମାନେ ତାଳି ମାରୁଛନ୍ତି, ବା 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 ବା, ମୁଁ ଦେଖିପାରୁଛି ବହୁତ କି ତ ଅବଭିୟସଲି ଭଲ ହିଁ ଲାଗିବ।
ଆଚ୍ଛା, ତ କଲେଜ ଲାଇଫ୍ର ଗୋଟେ ଲଭ୍ ଷ୍ଟୋରି ଏଇଟା, ତ କ'ଣ ଲାଗୁଛି ଏ ଗୀତଟା ଆମ ୟଙ୍ଗଷ୍ଟର୍ସ ମାନଙ୍କୁ କେତେ ମୋଟିଭେଟେଡ୍ କରିପାରିବ?
ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ମାନେ ଆକ୍ଚୁଆଲି ବହୁତ କାମରେ ଆସିବ ଏ ଗୀତଟା, ସ୍ପେଶାଲି ଯେଉଁମାନଙ୍କର ମାନେ ମନ ଦୁଃଖ ଥିବ, ହୃଦୟ ଭାଙ୍ଗି ଯାଇଥିବ, because ମନ ଦୁଃଖ ଥିଲାବେଳେ କିଛି ନା କିଛି ଗୋଟେ ଏଣ୍ଟରଟେନିଂ କରିବାକୁ ଇଚ୍ଛା ହୁଏ, ଆଉ ଗୀତଟା ପୁରା ଆଉଟ୍ ଅନ୍ ଆଉଟ୍ ପୁରା ଡାନ୍ସ ନମ୍ବରଟା। ତ ଯଦି ମନ ଖରାପ ଅଛି କାହାର ଭାଲେଣ୍ଟାଇନ୍ସ ଡେରେ ଭାଲେଣ୍ଟାଇନ୍ ମିଳିନାହାନ୍ତି ୟା ଫିର୍ ଝଗଡ଼ା ଫଗଡ଼ା ହେଇଛି, ତ ଗୀତ ବଜେଇକି ନାଚନ୍ତୁ। ମୁଁ ଏତିକି କହିବି, ଏତେ ଏହା ହେଲ୍ପ କରିବ ୟଙ୍ଗଷ୍ଟର୍ସ ମାନଙ୍କୁ।
ଡେଫିନେଟଲି ମୋର ବି ସେଇ ହୋପ୍ ରହିବ କି ଗୀତଟା ତାଙ୍କୁ ବହୁତ ଭଲ ଲାଗୁ, କଜ୍ ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କର ପେୟାରିଂ ଆସୁଛି ଆଣ୍ଡ ତରଙ୍ଗ ମ୍ୟୁଜିକ୍ର ଗୋଟେ ହିଟ୍ ନମ୍ବର ସଙ୍ଗ ୟୁନିକ୍ କନସେପ୍ଟରେ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଖୁବ୍ ଶୀଘ୍ର ରିଲିଜ୍ ବି ହେବ। ସୋ ଭିଉର୍ସ ମାନଙ୍କୁ ମୁଁ ଅପିଲ୍ କରିବି କି ଆପଣମାନେ ଡେଫିନେଟଲି ଦେଖନ୍ତୁ, କଜ୍ ତରଙ୍ଗ ମ୍ୟୁଜିକ୍ର ସବୁବେଳେ ଇମ୍ପୋର୍ଟାନ୍ସ ରହିଛି ତାର ଭିଉର୍ସ ମାନଙ୍କୁ ଏଣ୍ଟରଟେନ୍ କରିବା। ଗୀତ ମାଧ୍ୟମରେ ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟର ଖୋରାକ ଯୋଗେଇବ ହିଁ ଯୋଗେଇବ। ବଟ୍ ସୁଟିଂ ସେଟ୍ରେ ବେଶୀ ଲେଟ୍ରେ କିଏ ପହଞ୍ଚେ? ଏ ଗୀତରେ ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ସୁଟିଂ ଟାଇମିଂରେ କିଏ ବେଶୀ ଲେଟ୍ରେ ଆସିଥିଲା?
ସୁଟିଂ ସେଟ୍ରେ
ନା, ଦୁଇ ଜଣ ଯାକ ପହଞ୍ଚି ଯାଇଥିଲି।
ତମେ ଫାର୍ଷ୍ଟ ପହଞ୍ଚିଥିଲ, ମୁଁ ପରେ ପହଞ୍ଚିଥିଲି।
ମୁଁ ଫାର୍ଷ୍ଟ ପହଞ୍ଚିଥିଲି କାରଣ ମୋର,
ମୁଁ ବହୁତ ଦୂରରୁ ଆସିଥିଲି ତ ସେଇଥିପାଇଁ, ଇଏ ପାଖରୁ ଆସିଥିଲା ତ ଜଲ୍ଦି ପହଞ୍ଚି ଯାଇଥିଲା।
ହଁ, କାରଣ ମୋ ଘର ପାଖାପାଖି ସୁଟିଂ ହେଉଥିଲା, ବଟ୍ ମୁଁ ମୋର 3ଟାରେ ସରିଥିଲା, ମାନେ ଭୋର 3ଟାରେ ସରିଥିଲା ଆଣ୍ଡ ମୁଁ 7 ଓ କ୍ଲକ୍ରେ ଯାଇକି ପହଞ୍ଚିଥିଲି।
ନୀଳାକ୍ଷୀ, ଅଲରେଡ଼ି ଟିଭି ପର୍ଦ୍ଦାରେ ତମେ ଦର୍ଶକଙ୍କୁ ଗୋଟେ ଡିଫରେଣ୍ଟ ଲୁକ୍ରେ ଆସିକି ତାଙ୍କୁ ଇମ୍ପ୍ରେସ୍ କରିସାରିଛ, ଲୋକମାନଙ୍କର ଭଲ ପାଇବା ବି ପାଇସାରିଛ। ତ ଡିରେକ୍ଟର ତମକୁ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି ତମ ଲୁକ୍କୁ ନେଇକି, ଆଣ୍ଡ ତମକୁ କ'ଣ ଲାଗୁଛି କେତେ ଭଲ ଲାଗିବ ଭିଉର୍ସ ମାନଙ୍କୁ?
ଏଇଟା ସବୁଠୁ ଭଲ କ୍ୱେଶ୍ଚନ୍ ପଚାରିଲେ। ଲୋକ ମାନେ ଯେଉଁ କ୍ୟାରେକ୍ଟରରେ ମୋତେ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ଆକ୍ସେପ୍ଟ କରିଥିଲେ ଆଣ୍ଡ ସେ କ୍ୟାରେକ୍ଟରକୁ ଏବେ ଯାଏଁ ଲୋକମାନେ ଭୁଲି ପାରୁନାହାନ୍ତି। ନୋ ଡାଉଟ୍ ମୁଁ ବି ବହୁତ ଭଲ ପାଏ ସେ କ୍ୟାରେକ୍ଟରକୁ। ଚଷମା ତ ଏଥିରେ ନୀଳାକ୍ଷୀ ଝୁମକା ସଙ୍ଗରେ ଚଷମା ପିନ୍ଧିଛି ଆଣ୍ଡ ବହୁତ ପ୍ରିଟି ଲାଗୁଛି। ତା ହେୟାର ଷ୍ଟାଇଲ୍, କର୍ଲ ଆଣ୍ଡ ଚଷମା, ଲାଇଟ୍ ମେକଅପ୍, ସିମ୍ପଲ୍ ଝିଅ, ଚୁଡ଼ିଦାର, ପାଟିଆଲା ପଞ୍ଜାବୀ, ସେମିତି ପୁରା ଗେଟଅପ୍ଟା ପୁରା ପ୍ରିଟି।
ସେ ଲୁକ୍ରେ ପୁଣି ଥରେ ନୀଳାକ୍ଷୀ ନିଜକୁ ରିପ୍ରେଜେଣ୍ଟ କରିବେ, ତ ଲାଗୁଛି କି ଗୀତ ମାଧ୍ୟମରେ ପୁଣି ଥରେ ଭଲ ପାଇବା ବି ଦର୍ଶକମାନଙ୍କର ଖୁବ୍ ସାରା ପାଇପାରିବେ।
ପୁଣି ଥରେ ଏଣ୍ଟ୍ରି,
ତମେ ତମ ଗେଟଅପ୍ ବିଷୟରେ କ'ଣ କହିବାକୁ ଚାହିଁବ? କାହିଁକିନା ଅଟୋ ବାଲା ଗେଟଅପ୍ ଆଣ୍ଡ ତା ଦେହରେ ଝିଅକୁ ପ୍ରପୋଜ କରିବା ସେ ଯେଉଁ ମେହନତ, କ'ଣ ତା ପାଇଁ କ'ଣ ମେହନତ ସବୁ କରିବାକୁ ପଡ଼ିଥିଲା?
ମେହନତ ଏକ୍ଜାକ୍ଟଲି ମାନେ ଡାନ୍ସ ଗୀତଟା ତ ଟିକେ ପ୍ରାକ୍ଟିସ୍ ତ ରିହର୍ସାଲ୍ କରିବାକୁ ପଡ଼ିଥିଲା, ଆଣ୍ଡ ଆପାର୍ଟ ଫ୍ରମ୍ that ଯେହେତୁ ଗୋଟେ ଅଟୋ ଡ୍ରାଇଭରର କ୍ୟାରେକ୍ଟର, ତ ଅଟୋ ଚଲେଇବାଟା ଟିକେ କଷ୍ଟ ଜିନିଷ ଥିଲା। ବଟ୍ ଯେହେତୁ ମାନେ ଆମେ ବାଇକ୍ ଚଲେଇଛେ ତ ବେଶୀ କଷ୍ଟ ହେଲାନି, ଅଧଘଣ୍ଟା ଖଣ୍ଡେ ଲାଗିଲା, ପ୍ରାକ୍ଟିସ୍ ହେଇଗଲା। ମୋ ଲୁକ୍ ବି ସେଇ ମାନେ ଗୋଟେ ଅଟୋ ବାଲା କଷ୍ଟ୍ୟୁମ୍ରେ ହିଁ, ମାନେ ସେ ଯେଉଁ ତାଙ୍କର ଯେଉଁ ସାର୍ଟ ଥାଏ ହାଫ୍ର ସାର୍ଟ, ସେଇ ସାର୍ଟରେ।
ହଁ, ୟୁନିଫର୍ମ ସର୍ଟ,
ହଁ, ବଟ୍ ସେଇଠୁ ଗୋଟେ ଯାଦୁ ହେଇକି ମୁଁ ବାହାରିଛି
ଜ୍ୟାକେଟ୍ ଫାକେଟ୍।
ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ତମର ଦୁଇଟା ଲୁକ୍ ଅଛି, ଗୋଟେ ଅଟୋ ବାଲା ଲୁକ୍ ଅଛି ଆଉ ଏମିତି ଏବେ ଯାହା ସେମିତିଆ ଲୁକ୍, ଦୁଇଟା ଲୁକ୍।
ଏବେ ହିରୋ ବାଲା ଲୁକ୍।
ହଁ,
ଓକେ, ତ କେବେ ଆଗରୁ ଅଟୋ ଚଲେଇଥିଲ ନା ଏ ଗୀତ ମାଧ୍ୟମରେ ଫର୍ଷ୍ଟ ଟାଇମ୍ ପାଇଁ ପ୍ରାକ୍ଟିସ୍ କଲ?
ନାଇଁ, ମୁଁ କିନ୍ତୁ ଭାବିଥିଲି ଯଦି ମୋର ଆକ୍ଟିଂ କିଛି ନହେଲା ମୁଁ ଅଟୋ ଚଲେଇବି ବୋଲି ଭୁବନେଶ୍ୱରରେ, ସିରିୟସଲି ବ୍ୟାକଅପ୍ ଥିଲା ତ ସେଇଥିପାଇଁ ମୁଁ ଟିକେ ରିଲେଟ୍ କଲି କି ବ୍ୟାକଅପ୍ ସେକେଣ୍ଡ ପ୍ଲାନ୍।
ଆଚ୍ଛା, ସେଟା ବ୍ୟାକଅପ୍ ପ୍ଲାନ୍ ଯଦି। ଆରେ ବାह, ମୋର ବ୍ୟାକଅପ୍ ସେକେଣ୍ଡ ପ୍ଲାନ୍ ବି ମୋତେ ଅପରଚୁନିଟି ମିଳିଲା।
ଯଦି ସକ୍ସେସଫୁଲ୍ ନ ହେଇପାରିଥାନ୍ତି ତ ଡେଫିନେଟଲି ଅଟୋ ଚଲେଇଥାନ୍ତି। ତ
ଆଚ୍ଛା ନୀଳାକ୍ଷୀ, ତମେ କେବେ ବିଲିଭ୍ କର, like being a girl, being a college going girl, ତମେ ଏବେ ପାଠ ପଢ଼ୁଛ, ତ ତମକୁ କେବେ ଏମିତି ଲାଗେ କି କେଉଁ ବସ୍ରେ ଯାଉଥିବ କି ଅଟୋରେ ଯାଉଥିବ କି ଟ୍ରେନ୍ରେ ଟ୍ରାଭେଲ୍ କରୁଥିବ, କେଉଁ ଷ୍ଟ୍ରେଞ୍ଜର କି ଅଟୋ ବାଲା କି ଡ୍ରାଇଭରକୁ ଦେଖିକି ଏମିତି କ୍ରଶ୍ ଫିଲିଙ୍ଗସ୍ ଆସେ କି "Oh my God, wow, so handsome, କାହା ସବୁ କଥା ହେଇପାରୁନ୍ତି କି?" ଏମିତି କେବେ ଫିଲିଙ୍ଗସ୍ ଆସିଛି?
ନା, ସେମିତି କେବେ ଫିଲିଙ୍ଗସ୍ ଆସେନି। ମୁଁ ବିଲଙ୍ଗ କରେ ରାୟଗଡ଼ାରୁ, ତ ମୁଁ ବେଳେବେଳେ ମୋ ସାଙ୍ଗସାଥି ସହିତ ଅଟୋରେ ଯାଏ, ତ ବହୁତ ଅଟୋବାଲା ମାନେ ମୋତେ ଲାଇନ୍ ମାରିଛନ୍ତି। ବହୁତ ଅଟୋବାଲା ମାନେ ଲାଇନ୍, ବସ୍ର ତ ହେଇନି ସେମିତି କିଛି, ବଟ୍ ସେମାନେ ଲାଇନ୍ ମାରିଛନ୍ତି। ବଟ୍ ନୋ ନୋ ନୋ, ବିଲକୁଲ ବି ନୁହଁ।
ତମେ କାହାକୁ ପସନ୍ଦ କର? ନୀଳାକ୍ଷୀ, ତମକୁ ଏଭଳିଆ ଜଣେ ହ୍ୟାଣ୍ଡସମ୍ ହଙ୍କ ଅଟୋ ବାଲା ଡ୍ରାଇଭର ଟାଇପ୍ ଆସିକି ତମକୁ ଝୁମକା ସହିତ ପ୍ରପୋଜ କରିବେ, ତମ ଆନ୍ସର କ'ଣ ରହିବ?
ଝୁମକା ନେଇକି ପଳେଇବି
ହଁ କହିବନି? ଓ ମାଇ ଗଡ୍, ତମେ ସବୁ କ'ଣ କହିବ? ନୀଳାକ୍ଷୀ ଏମିତି କ'ଣ କହୁଛନ୍ତି? ତମେ ତାକୁ।
ଆପଣ ପଚାରିଲେ କ'ଣ ମୋ ଭଳିଆ, ମୁଁ ପଚାରିଥିଲି ସେ ହଁ ହିଁ କହିଥାନ୍ତା
ବାସ୍।
ଆଚ୍ଛା ଠିକ୍ ଅଛି, ଏବେ ଗୋଟେ କାମ କରିବା, ତମେ ହିଁ ପଚାର।
ଡେଫିନେଟଲି।
ମୁଁ ପଚାରୁନି।
ଆଉ ଯଦି ମୁଁ ହଁ କହିଦେଲା, ହଁ, ଡନ୍ ଡନ୍। ହଁ,
ଏ ମ୍ୟୁଜିକ୍ ଭିଡ଼ିଓରେ ଡିରେକ୍ଟର ଅଛନ୍ତି ସ୍ମୃତି ଆର୍, ତାଙ୍କ ବିଷୟରେ କ'ଣ କହିବେ? ତାଙ୍କ ସହିତ ଅଲରେଡ଼ି ତ କାମ କରିସାରିଛନ୍ତି, ତ ଏ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ଅପରଚ୍ୟୁନିଟି ମିଳିଲା କାମ କରିବାର, ତ କେତେ କୋଅପରେସନ୍ ପାଆନ୍ତି, କେତେ କାମ କରିବାରେ ଫ୍ଲେକ୍ସିବିଲିଟି ଆସେ, କ'ଣ କହିବ?
ଭାଇଙ୍କ ସହ କାମ କରିବାରେ ବହୁତ ଭଲ ଲାଗେ, ବହୁତ ଜଲ୍ଦି ପ୍ୟାକଅପ୍ ହୁଏ। ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ସ୍ମୃତି ଭାଇଙ୍କ କାମରେ ବହୁତ ଜଲ୍ଦି ପ୍ୟାକଅପ୍ ହୁଏ।
ସ୍ମୃତି ତ, ହଁ, ଠିକ ଅଛି, ସରି ସରି ସରି, କୁହ କୁହ କୁହ।
ତ ଭାଇଙ୍କ ସହ କମ୍ଫର୍ଟେବଲ୍ ଲାଗେ କାମ କରିବାକୁ, ବହୁତ ଭଲ ଲାଗେ କାମ ବହୁତ।
ସ୍ମୃତି ଆକ୍ଚୁଆଲି ବହୁତ କମ୍ଫର୍ଟେବଲ ଡିରେକ୍ଟର, ମାନେ ସେ ଆକ୍ଚୁଆଲି ଆକ୍ଟର୍ସ ଡିରେକ୍ଟର, ମାନେ ଆମର ଯାହା ସୁବିଧା ଅସୁବିଧା ସେ ବୁଝେ।
ଓକେ,
ତ ସ୍ମୃତି ତ ବହୁତ,
ତ କେବେ ଗାଳି କରନ୍ତିନି ସୁଟିଂ ସେଟ୍ରେ କିଛି ଭୁଲ ଭାଲ ହେଇଗଲେ?
ନା, ଭାଇଙ୍କୁ ରାଗିବାର ହିଁ ମୁଁ ଦେଖିନି।
ସେ କେବେ ରାଗେନି, ବହୁତ ଭେରି କୁଲ୍ ଆଣ୍ଡ କାମ୍।
ତ ଏଇ ମ୍ୟୁଜିକ୍ ଭିଡ଼ିଓ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ କେତେ ସମୟ ଦେଇଥିଲ? Because ଏଇଟା ଯେହେତୁ ଗୋଟେ ଡ୍ୟାନ୍ସ ନମ୍ବର ସଙ୍ଗ, ତ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ତ ପରଫର୍ମାନ୍ସ କରିବାର ଥିବ ନା, ତ ତା ପାଇଁ କେତେ ହାର୍ଡୱାର୍କ କରିବାକୁ ପଡ଼ିଛି? ସମ୍ଭବ କ'ଣ କହିବ?
ମୁଁ ଗୋଟେ ଦିନ 2 ଦିନ ପ୍ରାକ୍ଟିସ୍ କରିଥିଲି ଇନଫ୍ୟାକ୍ଟ। ବାକି ନୀଲାକ୍ଷୀ ବୋଧେ ତମେ ପ୍ରାକ୍ଟିସ୍ କରିନଥିଲ ବୋଧେ,
ମୋର ମାନେ ସେ ଗୀତରେ ମାନେ ମୋର ଏତେ ଡ୍ୟାନ୍ସ ନଥିଲା, ଯାହା ଥିଲା ହଁ
ତଥାପି ଡ୍ୟାନ୍ସ କରିଛ, ଭଲ ଡ୍ୟାନ୍ସ କରିଛନ୍ତି ସେ କିନ୍ତୁ ଯାହା ଯେତିକି ବି କରିଛନ୍ତି।
ଓକେ,
ମୋତେ ସେଇଠି ହିଁ ଶିଖାହେଲା, ମୁଁ ସେଇଠି ହିଁ କରିଛି।
ଭେରି ଟ୍ୟାଲେଣ୍ଟେଡ୍ ଗର୍ଲ, ସେଇଠି ଶିଖାଇକି ସେଇଠି ଡ୍ୟାନ୍ସ କରିକି ମାନେ ୱାନ୍ ଟେକ୍।
ମୁଁ ଗୋଟେ ଦିନ 2 ଦିନ ପ୍ରାକ୍ଟିସ୍ କରିଛି।
ଓକେ, ତ ଝୁମକା ପିନ୍ଧିବା, ପୁଅମାନେ ଝିଅମାନଙ୍କୁ ଝୁମକା ଗିଫ୍ଟ ଦେବା, ସମ୍ଭବ କେତେଟା ଝିଅଙ୍କୁ ଝୁମକା ଗିଫ୍ଟ ଦେଇଛ ତମ ଲାଇଫ୍?
ମୁଁ କେବେ ଆକ୍ଚୁଆଲି ନାଇଁ, ମୁଁ ଗିଫ୍ଟ ହିଁ ଦିଏନି।
କେବେ ଦେଇନ? ତ ମୋ ମତରେ ମାନେ ଶୋଟା ଆଜି ସୁଟ୍ ସରିଲା ପରେ ତମେ ଗୋଟେ କାମ କରିବ, ନୀଲାକ୍ଷୀଙ୍କୁ ଗୋଟେ ଝୁମକା ଗିଫ୍ଟ କରିବ।
ହଁ, କରିଦେବି, କିଛି ଅସୁବିଧା ନାହିଁ, କରିଦେବି।
ଓକେ, ତ ନୀଲାକ୍ଷୀଙ୍କ ପାଇଁ ବି ସେଇ ସେମ୍ ଜିନିଷ ଗୋଟେ ଗୀତରେ ଚାଲିଛି।
ନୀଲାକ୍ଷୀ ମୋତେ କ'ଣ ଗିଫ୍ଟ ଦେବେ ସେଇଟା ମୁଁ ଜାଣିବା ବହୁତ ଜରୁରୀ।
ନୀଲାକ୍ଷୀ ତମକୁ ଦିଲ ଦେଇଦେବେ ଆଉ କିଛି ନାହିଁ, କଜ ତମେ ତ ସିଙ୍ଗଲ ଅଛ।
ନାଇଁ, ମୋତେ ଗିଫ୍ଟ ଦରକାର, ଦିଲ ଦରକାର ନାହିଁ।
ଗିଫ୍ଟ ଦରକାର, ସୁଜ୍, ଜ୍ୟାକେଟ୍,
ଡନ୍, ତମେ ରହିଲ ସାକ୍ଷୀ, ମୁଁ ଝୁମକା, ସେ ସୁଜ୍।
ଓକେ, ଠିକ୍ ଅଛି, ଜୋକ୍ସ ଆପାର୍ଟ, ବହୁତ ମଜାମସ୍ତି ହେଇଗଲା। ତ ଏବେ ଆମେ ଜାଣିବା କି ସୁଟିଂ ଲୋକେସନ୍ ବେସିକାଲି କୋଉଠି ଥିଲା। ଯେତେବେଳେ ଗୀତଟା ସୁଟ୍ ହେଉଥିଲା, ଡିରେକ୍ଟର କୋଉ ସବୁ ଲୋକେସନକୁ ପ୍ରିଫର କରିବା ପାଇଁ ଚାହୁଁଥିଲେ, ପସନ୍ଦ କରୁଥିଲେ?
ଏଇଟା ଯେହେତୁ ଗୋଟେ ଡ୍ୟାନ୍ସ ନମ୍ବରଟା, ଗୋଟେ ମାନେ କନସେପ୍ଟଟା ବି ଗୋଟେ ଅଟୋ ଡ୍ରାଇଭର ଆଉ ଗୋଟେ କଲେଜ ଗୋଇଂ ଗର୍ଲର, ତ ମ୍ୟାକ୍ସିମମ୍ ସୁଟ୍ ଆମର ଏଇ ଭୁବନେଶ୍ୱରରେ ହିଁ, ମାନେ ପବ୍ଲିକ ପ୍ଲେସେସରେ ସୁଟ୍ ହେଇଛି, ଟିକେ ଲାଇଭଲି ଦେଖିବା ପାଇଁ ଗୀତଟା ମ୍ୟାକ୍ସିମମ୍ ଏଇଠି ଭୁବନେଶ୍ୱର।
ରାସ୍ତା ଉପରେ।
ତ ସମ୍ଭବ ତମକୁ ଏ ଗୀତର ଯେତେବେଳେ ଅଫର ମିଳିଲା, ତମେ ଏ ଗୀତର କନସେପ୍ଟ ତ ଶୁଣିଥିବ ୟା ଫିର୍ ଗୀତର ଷ୍ଟୋରି ଲାଇନ୍ ତ ଶୁଣିଥିବ, ତ ତମେ ମାନେ କ'ଣ ପାଇଁ ହଁ କହିଲ ଏ ଗୀତକୁ?
ମୁଁ ଆକ୍ଚୁଆଲି ଗୀତଟା ଶୁଣିକି ହଁ କଲି, ଗୀତଟା ଏତେ ଏତେ ବଢ଼ିଆ ହେଇଥିଲା।
ସେମ୍, ମୁଁ ଶୁଣୁ ଶୁଣୁ ମୁଁ ସେ ଗୀତ ହିଁ ଶୁଣିକି ହଁ କରିଦେଲି, ଏତେ ସୁନ୍ଦର ଗୀତ।
ତ ଅଲରେଡ଼ି ଗୀତ ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ତମମାନଙ୍କ ପେୟାରିଂକୁ ଦେଖିବା ପାଇଁ ଭିଉଅର୍ସ ମାନେ ବହୁତ ଏକ୍ସାଇଟେଡ୍ ବି ଅଛନ୍ତି। ନୀଲାକ୍ଷୀଙ୍କୁ ମୁଁ ରିକ୍ୱେଷ୍ଟ କରିବି ଗୀତର ଦି ଲାଇନ୍ ଟିକେ ଗୁନଗୁନାଅ।
ହାय ତୋର ଝୁମକା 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 ହଲି ଝୁଲି କରିଦିଏ ଜଣକା, ହାୟ ତୋର ଝୁମକା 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 ହଲି ଝୁଲି କରିଦିଏ ଜଣକା।
ବାह, ବହୁତ ହି ସୁନ୍ଦର ଥିଲା ଗୀତ। ଶୁଣିଲା ପରେ ମୋତେ ତ ଲାଗୁଛି କି ମାନେ ଅବଭିୟସଲି ଡ୍ୟାନ୍ସ ନମ୍ବର ସଙ୍ଗଟା ପୁରା ତେହେଲକା ମଚେଇବ। ଆଣ୍ଡ ଯେମିତିକି ତମେ କହିଥିଲ କି ଏଇଟା ବାରାତି ଡ୍ୟାନ୍ସ ପାଇଁ ପୁରା ପରଫେକ୍ଟ ହବ, ମୋତେ ବି ସେୟା ହିଁ ଫିଲ୍ ହେଉଛି। ୱେଲ୍, ଯେମିତିକି ଏଇ ସୁଟିଂ ସେଟ୍ରେ ବହୁତ କିଛି ଏକ୍ସପିରିଏନ୍ସ ବି ଥାଇପାରେ, କଜ୍ ଗୋଟେ ଦେଢ଼ ଦିନର ସୁଟିଂ ଥିଲା, ତ ତା ଭିତରେ କ'ଣ ସବୁ ଇନସିଡେଣ୍ଟ କି ଆକ୍ସିଡେଣ୍ଟ, କିଛି ମେମୋରେବଲ୍ ସିଚୁଏସନ୍ ହେଇଛି କି ସୁଟିଂ ସେଟ୍ ଟାଇମିଂରେ?
ମେମୋରେବଲ୍ ସିଚୁଏସନ୍ ହେଇଛି ମୋର ମେମୋରେବଲ୍ ସିଚୁଏସନ୍ ହେଇଛି କି ଗୋଟେ ଆକ୍ଚୁଆଲି ଡାନ୍ସ ଷ୍ଟେପ୍ଟେ ସେଥିରେ ଥିଲା, ମାନେ ଏଇଟା କଲା ପରେ ଏମିତି ଥିଲା ଷ୍ଟେପ୍ଟା, ମୁଁ ଏଇଟା କଲା ପରେ ଏମିତି କରୁଥିଲି,
ସେଟା ତାଙ୍କର ବାରମ୍ବାର ଏମିତି ହିଁ ହଉଥିଲା, ତାଙ୍କୁ ବାରମ୍ବାର ସବୁ କହୁଥିଲେ ଏମିତି, ଏଇଟା ନା ଏମିତି।
ଏମିତି ହେଉଥିଲା। ତାପରେ ଫାଇନାଲି ଆମର ସ୍ମୃତି ଆର୍ଜେ ଡିରେକ୍ଟର, ସିଏ ମୋର ପୁରା ସାମ୍ନାରେ ଛିଡ଼ା ହେଲେ କ୍ୟାମେରା ସାଇଡ଼୍ରେ, ଏମିତି କରିକି ଏମିତି କଲାବେଳକୁ ସିଏ ଏମିତି, ତା ପୂର୍ବରୁ ଚାରିଥର କରିଦେଉଥିଲେ, ତାପରେ ମୁଁ ଫେରେ ଏମିତି କରୁଥିଲି, ନହେଲେ ମୋ ହାତଟା ଏମିତି ଯାଉଥିଲା ନହେଲେ ସେ ଷ୍ଟେପ୍ଟା।
ତ ଏଇ ଗୀତର କୋରିଓଗ୍ରାଫି ଭାର କିଏ ସମ୍ଭାଳିଛନ୍ତି?
ନନ୍ଦୁ ଭାଇ।
ନନ୍ଦୁ ମାଷ୍ଟର କରିଛି, ବହୁତ ବଢ଼ିଆ କରିଛି କୋରିଓଗ୍ରାଫି।
ସମ୍ଭବ ଯେମିତିକି ତମେ କହିଥିଲ କି ଗୀତଟା dance number song and obviously dance number song ସମସ୍ତଙ୍କୁ ଭଲ ଲାଗେ, ତ ପର୍ଟିକୁଲାର ଏଇ ଗୀତରେ କ'ଣ ସବୁ ଟ୍ୱିଷ୍ଟ ଅଛି, ଗୀତଟା କେମିତି ଅଡ଼ିଏନ୍ସ ମାନଙ୍କ ଟେଷ୍ଟକୁ ବୁଝିପାରିବ, ସିଙ୍ଗର୍ସ ମାନଙ୍କର ଏଫର୍ଟ କେମିତି ରହିଛି, କ'ଣ କହିବ ତା ବିଷୟରେ?
ସିଙ୍ଗର୍ସ କୁଲଦୀପ ଭାଇ ଅଲ୍ ଟାଇମ୍ ଫେଭରେଟ୍। କୁଲଦୀପ ଭାଇ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି।
And music Asad Nizam, ମାନେ ଦ ହିଟ୍ machine of our industry.
Definitely.
ତ ଆଉ ଲିରିକ୍ସ ଲେଖିଛନ୍ତି ପୁଷ୍ପକ ଭାଇ। ତ ମାନେ ଟିମ୍ଟା ଜାଣି ସାରିଲା ପରେ ତ ଅଫକୋର୍ସ ଲୋକ ବୁଝି ସାରିବେଣି କି ଗୀତ କେତେ ବଢ଼ିଆ ହେଇଥିବ। ଆଣ୍ଡ ଗୋଟେ କ'ଣ କି ଗୀତ ମାନେ ଆମେ ପରଫର୍ମ କରୁଛୁ, ତ ଗୀତ ଯେତେବେଳେ ଶୁଣୁଛୁ, ଆମକୁ ଯଦି ଫର୍ଷ୍ଟ ଟାଇମ୍ରୁ ହିଁ ଭଲ ଲାଗିଲା ତ ମାନେ ଜଣାପଡ଼ିଯିବ କି ସେଇଟା ବି ଅଡ଼ିଏନ୍ସକୁ ଭଲ ଲାଗିବ। ଯଦି ଫର୍ଷ୍ଟ ଟାଇମ୍ରୁ ଭଲ ନ ଲାଗିଲା, ଗୋଟେ ଡାଉଟ୍ ରହିବ। ଗୀତର ଫର୍ଷ୍ଟ ବିଟ୍ ଆରମ୍ଭ ହେଉଛି, ମୋତେ ସେଇଠୁ ଭଲ ଲାଗିଲା, ତ ଡେଫିନେଟଲି ଅଡ଼ିଓଟା ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ସେମିତି ବି ଅଡ଼ିଓ ଆକ୍ଚୁଆଲି ସବୁ ପ୍ଲାଟଫର୍ମରେ ପଳେଇ ଆସିଛି। ଯେଉଁମାନେ ବି ଡାନ୍ସ କରିବାକୁ ଚାହୁଁଛନ୍ତି, ଗୀତ ଶୁଣିବାକୁ ଚାହୁଁଛନ୍ତି, ହାଇ ତୋର ଝୁମକା ସର୍ଚ୍ଚ କରିକି ଯାଇକି ଆରାମସେ ଡାନ୍ସ କରିପାରିବେ ଗୀତରେ।
ଡେଫିନେଟଲି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ହାଇ ତୋର ଝୁମକା। ନୀଳାକ୍ଷୀ, ତମେ ସିଙ୍ଗଲ ଅଛ ନା କମିଟେଡ୍ ଅଛ?
ସିଙ୍ଗଲ।
ସିଙ୍ଗଲ ଅଛ। କ୍ୟାମେରା ଲାଗିଛି ବୋଲି ଡରିକି ମାମାଙ୍କୁ ଘରେ କାଳେ ପେଟାଇ ହବ ଘରକୁ ଗଲେ, ସେମିତି ଭାବି ଆମେ କଟ୍ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ।
ନା, ଜମା ଜମା ବି ନୁହଁ। ମୁଁ କମିଟେଡ଼ ହେଲେ ମୁଁ କହିଦେବି।
ଆଚ୍ଛା, ତ ନୀଳାକ୍ଷୀଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଫ୍ୟାନ୍ ଫଲୋଇଂ ଯେଉଁମାନେ ଅଛନ୍ତି, ସେମାନେ ଭାବୁଥିବେ ନୀଳାକ୍ଷୀଙ୍କ ସାଙ୍ଗରେ ରିଲେସନରେ ରହିବା ପାଇଁ କି ଯେଉଁମାନେ ଡ୍ରିମ୍ ଦେଖୁଥିବେ, ତ ସେମାନଙ୍କୁ କ'ଣ କହିବ ନୀଳାକ୍ଷୀ? କେଉଁ ଭଳିଆ ପୁଅ ହେଲେ ତମେ ସେମାନଙ୍କୁ ହଁ କହିବ, ୟା ଫିର୍ କେହି ବି ଆସିକି ଝୁମକା ଦେଇଦେଲେ ତମେ ଝୁମକା ନେଇକି ପଳେଇବ?
ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ। ମୋର ତ ବହୁତ ସାରା ଡିମାଣ୍ଡ ଅଛି କି ୟେସ୍, ବହୁତ ଭଲ ପୁଅ ହେଇଥିବ, ବିଲକୁଲ ବି ଖରାପ ଗୁଣ ନଥିବ ଆଣ୍ଡ ସେ ବାସ୍ ମୋତେ ହିଁ ଭଲପାଉଥିବ, ଆଉ କିଛି ନାହିଁ, ବାସ୍ କାଫି।
ସେତିକି ହେଲେ ହେଇଯିବ। ତ ଯେଉଁମାନେ ଆମ ଶୋକୁ ଦେଖୁଛନ୍ତି, ନୀଳାକ୍ଷୀଙ୍କୁ ଭଲ ପାଉଛନ୍ତି, ନୀଳାକ୍ଷୀଙ୍କ ସହିତ ରିଲେସନରେ ରହିବାକୁ ଚାହୁଁଛନ୍ତି, ଅଲରେଡ଼ି ନୀଳାକ୍ଷୀ ତାଙ୍କ କ୍ରାଇଟେରିଆ କହିସାରିଲେଣି, ତ ଯେଉଁମାନେ ବୁଝିବା କଥା ବୁଝିଯାଆନ୍ତୁ। ସମ୍ଭବ ତ ଯେମିତିକି କହିଲେ କି ଯଦି ସେ ଆକ୍ଟର ନ ବନିଥାନ୍ତେ ତାହେଲେ ସେ ଅଟୋ ଚଲେଇଥାନ୍ତେ। ତ ନୀଳାକ୍ଷୀ, ତମେ ଯଦି
ସେଇଟା ଆପଣ ସିରିୟସଲି ନେଇଗଲେ କି?
ତ ଆପଣ ସିରିୟସଲି କହିଲେ ମୁଁ ସିରିୟସଲି ନେବି ନା। ତ ବାଇଦରେ କ'ଣ କରିଥାନ୍ତ?
ନା,
ପ୍ଲାନ୍ ବି ସମସ୍ତଙ୍କ ଲାଇଫରେ ଥାଏ ନା, କିଛି ନଥିଲା, ଆକ୍ଟର ବନିବାଟା ହିଁ ପୁରା ଫିକ୍ସ ଥିଲା।
କିଛି ଆକ୍ଚୁଆଲି ସିରିୟସଲି କିଛି ପ୍ଲାନ୍ ବି ନଥିଲା। ନାଇଁ, ପୁରା ଫିକ୍ସ ଥିଲା।
ଓକେ, ତ ନୀଳାକ୍ଷୀଙ୍କଠୁ ମୁଁ ଜାଣିବାକୁ ଚାହିଁବି କି ନୀଳାକ୍ଷୀ ଅଲରେଡ଼ି ଏତେ କମ୍ ଏଜ୍ରୁ ଏତେ ଭଲ କାମ କଲେଣି, ତ ତମର ଯଦି ଆକ୍ଟ୍ରେସ୍ ନ ହେଇଥାନ୍ତ କ'ଣ ହେଇଥାନ୍ତ?
ମୋ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ବିଲକୁଲ ବି ନାହିଁ, ଦୁଇଟା ହିଁ ଟ୍ୟାଲେଣ୍ଟ ଅଛି କି I am a very good dancer and ମୁଁ ବହୁତ ଭଲ ଖେଳେ, ସ୍ପୋର୍ଟସ୍ ମୋର ବହୁତ ଭଲ ହୁଏ। ୟେସ୍, ହାଇଟ୍ କମ୍ ମୋର ବହୁତ, ବଟ୍ ମୁଁ ରାୟଗଡ଼ା ଚାମ୍ପିୟନ୍। ମୁଁ ରାୟଗଡ଼ାରୁ ବିଲଙ୍ଗ କରେ, ତ ମୁଁ ରାୟଗଡ଼ା ଚାମ୍ପିୟନ୍। ଶିଶୁ ମନ୍ଦିର ଷ୍ଟଡ଼ି କରୁଥିଲି ମୁଁ ଆଣ୍ଡ ମୁଁ ରନିଂ ନିଏ, I think 400, 1500 meter, 1500 meter, 200 meter and 400, and ମୁଁ ତିନିଟା ଜାଗାରେ ଫାର୍ଷ୍ଟ ହୁଏ।
ଓକେ,
ଆଣ୍ଡ ମୋ ଫ୍ୟାନ୍ସ ମାନେ ଜାଣିଛନ୍ତି କି ମୁଁ ବହୁତ ଭଲ ଖେଳେ। ଯଦି ଭଗବାନ ଟିକେ ହାଇଟ୍ ଦେଇଥାନ୍ତେ, ତାହେଲେ ପୋଲିସ ହେବା ପାଇଁ ଟ୍ରାଏ କରିଥାନ୍ତି, କାରଣ ମୋ ବଂଶ ମାନେ ମୋ ମାମାଙ୍କ ଫ୍ୟାମିଲି ସମସ୍ତେ ପୋଲିସ।
ତ କଥାବାର୍ତ୍ତା ତ ସେମିତି ଚାଲୁ ରହିଥିବ ଆଣ୍ଡ ଭିଉଅର୍ସ ମାନେ ବି ବହୁତ କିଛି ଜାଣିସାରିଲେଣି, ଆଣ୍ଡ ଆଉ ଅଧିକ ଯଦି ଜାଣିବେ ତାହେଲେ ତାଙ୍କୁ ମ୍ୟୁଜିକ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ଖୁବ୍ ଶୀଘ୍ର ରିଲିଜ୍ ହେଉଛି, ଆପଣମାନେ ତରଙ୍ଗ ମ୍ୟୁଜିକ୍ରେ ଏ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓକୁ ଦେଖିବାକୁ ଜମା ଭୁଲିବେନି।